ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଉତ୍କଳ ନ୍ୟୁଜ୍ ପଏଣ୍ଟକୁ। ଆପଣମାନେ ଆଜି ଦେଖିବାକୁ ଯାଉଛନ୍ତି ରାଜ୍ୟ ତଥା ଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ଦର୍ଶକ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂତନ କରି ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ଖବରଟି ହେଲା, ଶିକ୍ଷକଙ୍କୁ ଅନୁଦାନ, ପେନ୍ସନ, ସବୁ ବିଦ୍ୟାଳୟକୁ ସରକାରୀକରଣ ନିମନ୍ତେ ଦାବି। ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କ ଜ୍ୱଳନ୍ତ ସମସ୍ୟା ମଧ୍ୟରେ ଅନୁଦାନ ଓ ପେନ୍ସନ ପ୍ରଦାନ ସହିତ ସମସ୍ତ ବିଦ୍ୟାଳୟ ସରକାରୀକରଣ ନିମନ୍ତେ ରାଜ୍ୟରେ ଏକ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଥିବା ନୂତନ ସରକାର ସମସ୍ୟାର ସମାଧାନ କରନ୍ତୁ ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଏହି ପ୍ରେସ୍ ବିବୃତ୍ତି ମାଧ୍ୟମରେ କହିଛନ୍ତି। ସୂଚନା ଥାଉ କି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଶିକ୍ଷକ କର୍ମଚାରୀମାନଙ୍କର ସମସ୍ୟାଗୁଡ଼ିକ ସମାଧାନ ନିମନ୍ତେ ଦୀର୍ଘ ଦିନରୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ସହିତ ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। ମାତ୍ର ସରକାର ପ୍ରତିଶ୍ରୁତି ଦେଇ ସେଗୁଡ଼ିକ ପାଳନ କରୁନଥିବାରୁ ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ମହଲରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଶା ସରକାର ଶାସନର ଏକ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଥିବାରୁ ସରକାରଙ୍କଠାରୁ ଶିକ୍ଷକମାନେ ଅନେକ କିଛି ଆଶା କରିଛନ୍ତି। କେବଳ ମହିଳା ସଶକ୍ତିକରଣ ନିମନ୍ତେ ଗ୍ରହଣ କରୁଥିବା ସୁଭଦ୍ରା ଯୋଜନା ବ୍ୟତୀତ ଅନ୍ୟାନ୍ୟ ବର୍ଗର ସମସ୍ୟାବଳୀ ସମାଧାନ ଦିଗରେ ସରକାର ଯେଉଁ କାର୍ଯ୍ୟପନ୍ଥା ହାତକୁ ନେଉଛନ୍ତି, କେବଳ ମହିଳା ସଶକ୍ତିକରଣ ନିମନ୍ତେ ଗ୍ରହଣ କରିଥିବା ସୁଭଦ୍ରା ଯୋଜନା ବ୍ୟତୀତ ଅନ୍ୟାନ୍ୟ ବର୍ଗର ସମସ୍ୟାବଳୀ ସମାଧାନ ଦିଗରେ ସରକାର ଯେଉଁ କାର୍ଯ୍ୟପନ୍ଥା ହାତକୁ ନେଇଛନ୍ତି, ତାହାର କୌଣସି ଆଖିଦୃଶିଆ ସମାଧାନ ହୋଇପାରିନାହିଁ ବୋଲି ଓଷ୍ଟା ପକ୍ଷରୁ କୁହାଯାଇଛି। ଶିକ୍ଷକ କର୍ମଚାରୀମାନଙ୍କ ପ୍ରମୁଖ ସମସ୍ୟା ମଧ୍ୟରେ ଦୀର୍ଘ ବର୍ଷ ଧରି ନିଜ ଜୀବନକୁ ଜଳାଞ୍ଜଳି ଦେଇ 25ରୁ 30 ବର୍ଷ ବିନା ଦରମାରେ କାର୍ଯ୍ୟ କରି ଅନୁଦାନ ନିମନ୍ତେ ଅପେକ୍ଷାରତ ଯୋଗ୍ୟ ବିବେଚିତ ବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନଙ୍କୁ ତୁରନ୍ତ ଅନୁଦାନ ପ୍ରଦାନ, ସେହିପରି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ ରିକ୍ତ ହସ୍ତରେ ଅବସର ନେଇଥିବା ଓ ନେବାକୁ ଯାଉଥିବା ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଉଚ୍ଚ ନ୍ୟାୟାଳୟରେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ପେନ୍ସନ, ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ସୁବିଧା ପ୍ରଦାନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଏହାର ସମାଧାନ କରିବା ପାଇଁ ଓଷ୍ଟା ପକ୍ଷରୁ ଦାବି କରାଯାଇଛି। ଇତିମଧ୍ୟରେ ପ୍ରାୟ 6000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଶୂନ୍ୟ ହସ୍ତରେ ଅବସର ନେଇଗଲେଣି। ତେଣୁ ଏହି ବିଦ୍ୟାଳୟଗୁଡ଼ିକରେ ସରକାର ତୁରନ୍ତ ନିଯୁକ୍ତିର ବ୍ୟବସ୍ଥା କରନ୍ତୁ, ନଚେତ୍ ଏହି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ଆଉ କିଛି ଦିନ ପରେ ଶିକ୍ଷକ ଶୂନ୍ୟ ହୋଇ ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ଏସ୍ଏସ୍ସି ଏକ୍ଜାମ 2025 ଜୁନ୍ ମାସ ପାଇଁ ଜାରି ହେଲା ପରୀକ୍ଷା କ୍ୟାଲେଣ୍ଡର। କର୍ମଚାରୀ ଚୟନ ଆୟୋଗ ଜୁନ୍ ମାସ ପାଇଁ ଏସ୍ଏସ୍ସି ପରୀକ୍ଷା 2025 ତାରିଖ ଗୁଡ଼ିକ ଜାରି କରିଛି। ପରୀକ୍ଷା କ୍ୟାଲେଣ୍ଡର ଅଫିସିଆଲ ୱେବସାଇଟରେ ଜାରି କରାଯାଇଛି। ପ୍ରାର୍ଥୀ କ୍ୟାଲେଣ୍ଡରକୁ ଏସ୍ଏସ୍ସି ଅଫିସିଆଲ ୱେବସାଇଟକୁ ଯାଇ ଦେଖିପାରିବେ। ଜାରି କରାଯାଇଥିବା ଅଫିସିଆଲ ନୋଟିସରେ ଲେଖାଯାଇଛି ଯେ 9/5/2025ରେ ପ୍ରକାଶିତ ବର୍ଷ 2025-2026 ପାଇଁ ପରୀକ୍ଷାଗୁଡ଼ିକ ଅସ୍ଥାୟୀ କ୍ୟାଲେଣ୍ଡର ଅନୁଯାୟୀ ଏହା ସୂଚିତ କରାଯାଇଛି ଯେ ଆୟୋଗ ବର୍ତ୍ତମାନ ଜୁନ୍ 2025ରେ ନିମ୍ନଲିଖିତ ପରୀକ୍ଷାଗୁଡ଼ିକୁ ଆୟୋଜିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। କିପରି ଚେକ୍ କରିବେ ଜାଣନ୍ତୁ। ପ୍ରାର୍ଥୀଙ୍କୁ ସର୍ବପ୍ରଥମେ ଏସ୍ଏସ୍ସିର ୱେବସାଇଟ୍ ssc.gov.inକୁ ଯିବାକୁ ପଡ଼ିବ। ଏହାପରେ ପରୀକ୍ଷାର୍ଥୀ ହୋମ୍ ପେଜ୍ରେ ଉପଲବ୍ଧ ଏସ୍ଏସ୍ସି ପରୀକ୍ଷା 2025 ଜୁନ୍ ମାସ ନୋଟିସରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଏକ ନୂଆ ପିଡିଏଫ୍ ଫାଇଲ୍ ଖୋଲିବ, ଯେଉଁଠାରେ ପରୀକ୍ଷାର୍ଥୀ ପରୀକ୍ଷା ଡେଟ୍କୁ ଚେକ୍ କରିପାରିବେ। ଏହାପରେ ପରୀକ୍ଷାର୍ଥୀ ଫାଇଲ୍କୁ ଡାଉନଲୋଡ୍ କରି ଆବଶ୍ୟକତା ପାଇଁ ତାର ହାର୍ଡ କପି ନିଜ ପାଖରେ ରଖିପାରିବେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହେବ ରାଜସ୍ୱ ବିଭାଗ କର୍ମଚାରୀ ଓ ଅଧିକାରୀଙ୍କ ସମୀକ୍ଷା ବୈଠକ। ଜୁନ୍ 4ରେ ଭୁବନେଶ୍ୱରରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବିଭାଗୀୟ କର୍ମଚାରୀ ଓ ଅଧିକାରୀଙ୍କ ବାର୍ଷିକ କାର୍ଯ୍ୟର ସମୀକ୍ଷା କରିବ ରାଜସ୍ୱ ବିଭାଗ। ଏଥିପାଇଁ ସ୍ୱତନ୍ତ୍ର କର୍ମଶାଳା ଡାକିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜୁନ୍ 4 ଓ 5 ତାରିଖ 2 ଦିନ ଧରି ଭୁବନେଶ୍ୱରରେ ଆୟୋଜନ ହେବ ଏହି ସମ୍ମିଳନୀ। 4 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସମ୍ମିଳନୀର ଉଦ୍ଘାଟନ କରିବେ। 317 ଜଣ ତହସିଲଦାର, 58 ଜଣ ଜିଲ୍ଲାପାଳ ଏବଂ 30 ଜଣ ଏଡିଏମ୍ ଯୋଗଦେବେ ରାଜସ୍ୱ ସମ୍ମିଳନୀରେ। ବ୍ଲକ ସ୍ତରରେ ଭିସିରେ ରହିବେ ଆର୍ଆଇ ଓ ଅମିନ। ରାଜସ୍ୱ ସେବା ପ୍ରଦାନରେ ସଫଳତା ପାଇଥିବା ତହସିଲ ଓ ଜିଲ୍ଲାକୁ ପୁରସ୍କୃତ କରାଯିବ। ଗୋଟିଏ ବର୍ଷର ରିପୋର୍ଟ ପ୍ରସ୍ତୁତ ହୋଇଛି। ସମସ୍ତେ ଏକ ବର୍ଷର ରିପୋର୍ଟ ଆଣିବେ, ତାକୁ ବିଭାଗ ସମୀକ୍ଷା କରିବ। ସେପଟେ ଏ ବର୍ଷର ପ୍ରୋଗ୍ରେସ ରିପୋର୍ଟ ଆଣିବେ ଅଧିକାରୀମାନେ। ମୁଖ୍ୟ ଶାସନ ସଚିବ ଅନ୍ୟ ବିଭାଗୀୟ ମନ୍ତ୍ରୀଙ୍କ ସହ ରାଜସ୍ୱ ଅଧିକାରୀମାନେ ଆଲୋଚନା କରିବେ। ରାଜସ୍ୱ ସେବା ପ୍ରଦାନରେ ଯେଉଁମାନେ ଭଲ କାମ କରିଥିବେ, ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜସ୍ୱ ସେବା ପ୍ରଦାନରେ ଯେଉଁମାନେ ଭଲ କାମ କରିଥିବେ, ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ପୋଲିସ ବାବୁ, 10,000 ଟଙ୍କା ନେଉଥିଲେ ଲାଞ୍ଚ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବାଙ୍କୋଇ ଫାଣ୍ଡି ଏଏସ୍ଆଇ ତୁଷାରକାନ୍ତ ନାୟକ, ହୋମଗାର୍ଡ ପିକେ ସୁନ୍ଦରାୟ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ଏକ କେସ୍ ଡାଏରୀରୁ ନାଁ ହଟାଇ ଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ଗତକାଲି ବିଳମ୍ବିତ ରାତିରେ ଚାଲିଥିଲା ଡିଲ୍ ସମୟରେ ଛକି ବସିଥିବା ଭିଜିଲାନ୍ସ ଟିମ୍ ଉଭୟଙ୍କୁ ମାଡ଼ି ବସିଥିଲା। ପରେ ଏସ୍ଆଇ ତୁଷାରକାନ୍ତ ରହୁଥିବା ଘରେ ଖୋଳତାଡ଼ ସହିତ ଉଭୟଙ୍କୁ ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ଅଧିକ ତଦନ୍ତ ଚଳାଇଛି। ପୂର୍ବରୁ ଏଏସ୍ଆଇ ତୁଷାରକାନ୍ତ ନାୟକଙ୍କୁ ଉଲ୍ଲେଖନୀୟ ସେବା ପାଇଁ ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରବର୍ତ୍ତୀ ଖବର, ରାସନ କାର୍ଡ ସହ ଆଧାର କାର୍ଡର ଚାଲିଥିବା eKYC ସଂଯୋଗ ଏବେ ବିଚିତ୍ର ସ୍ଥିତିରେ ଝୁଲି ରହିଛି। ପ୍ରଥମେ ଏହି ପ୍ରକ୍ରିୟା ଜୋରଦାର ଚାଲିଥିଲା। ଦୈନିକ 4ରୁ 5 ଲକ୍ଷ ହିତାଧିକାରୀଙ୍କ eKYC ସଂଯୋଗ କରାଯାଉଥିଲା। କିନ୍ତୁ ଏବେ ପ୍ରାୟ ଗୋଟେ ମାସ ହେବ ଦୈନିକ 30ରୁ 40 ହଜାର ହିତାଧିକାରୀଙ୍କ ମଧ୍ୟ eKYC ସଂଯୋଗ ସମ୍ଭବ ହୋଇପାରୁନାହିଁ। ଆହୁରି ପ୍ରାୟ 24 ଲକ୍ଷ ହିତାଧିକାରୀ eKYC ସଂଯୋଗରୁ ବଞ୍ଚିତ ହୋଇଛନ୍ତି। ବିଶେଷ କରି ଛୋଟ ପିଲା, ଯାହାଙ୍କର ବୟସ 1ରୁ 10 ବର୍ଷ ଏବଂ ବୟସ୍କ 60ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଆଙ୍ଗୁଠି ଟିପ ଚିହ୍ନ ବାୟୋମେଟ୍ରିକ୍ସ ମେସିନ୍ ନେଇପାରୁନାହିଁ। ସେହିପରି ଆଧାର କାର୍ଡ଼ ଅପଡେଟ୍ ହୋଇପାରୁନଥିବାରୁ ଏହି ହିତାଧିକାରୀମାନଙ୍କର eKYC ସଂଯୋଗ ସମ୍ଭବ ହୋଇପାରୁନାହିଁ। ଏହିଭଳି ହିତାଧିକାରୀଙ୍କୁ ପ୍ରଶାସନ କାଟିବ ନା ରଖିବ, ତାହାକୁ ନେଇ ଅକଳରେ ପଡ଼ିଯାଇଛି। ଭୂତ ହିତାଧିକାରୀଙ୍କୁ କାଟିବା ଆଳରେ ନୂଆ ରାଜ୍ୟ ସରକାର ପ୍ରତ୍ୟେକ ରାସନ କାର୍ଡ଼ ସହ ଆଧାର କାର୍ଡ଼ ସଂଯୋଗ ଲାଗି eKYC ବ୍ୟବସ୍ଥା ଆରମ୍ଭ କରିଥିଲେ। ଅର୍ଥାତ୍ ଗୋଟିଏ ରାସନ କାର୍ଡ଼ରେ ଥିବା ପ୍ରତ୍ୟେକ ହିତାଧିକାରୀଙ୍କ ଆଧାର କାର୍ଡ଼ ସହ ରାସନ କାର୍ଡ଼କୁ ସଂଯୋଗ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଫଳରେ ଲୋକେ ମାଗଣା ଚାଉଳ ପାଇଁ ହଜାର ହଜାର କିଲୋମିଟର ଦୂରରୁ ଘରକୁ ଯାଇଲେ। ସେତେବେଳେ ପ୍ରତ୍ୟେକ ଡିଲର ପଏଣ୍ଟରେ ଭୀଷଣ ଭିଡ଼ ଦେଖାଯାଇଥିଲା। ଦୈନିକ 4ରୁ 5 ଲକ୍ଷ ଲୋକଙ୍କର eKYC ସଂଯୋଗ କରାଯାଉଥିଲା। ରାଜ୍ୟରେ ମୋଟ 3,28,29,970 ଜଣ ହିତାଧିକାରୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 92% ହିତାଧିକାରୀ, ଅର୍ଥାତ୍ 3,03,84,137 ଜଣ ହିତାଧିକାରୀଙ୍କ ବର୍ତ୍ତମାନ ସୁଦ୍ଧା eKYC ସଂଯୋଗ ଶେଷ ହୋଇଛି। 5 ଲକ୍ଷ ହିତାଧିକାରୀଙ୍କ ନାମ ରାସନ କାର୍ଡ଼ ତାଲିକାରୁ କଟିଯାଇଛି। ସେହି ସ୍ଥାନରେ କିଛି ନୂତନ ହିତାଧିକାରୀଙ୍କ ନାମକୁ ଯୋଡ଼ାଯାଇଛି। ରାଜ୍ୟରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ହିତାଧିକାରୀ ରହିଥିଲେ, ସେମାନଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି। ଏହାବାଦ ଆହୁରି 24 ଲକ୍ଷ ହିତାଧିକାରୀଙ୍କ eKYC ସଂଯୋଗ ସମ୍ଭବ ହୋଇପାରୁନାହିଁ। କିନ୍ତୁ ଯେତେବେଳେ ଏହି ସଂଯୋଗ ପାଇଁ ଦିଆଯାଉଥିବା ସମୟସୀମା ଶେଷ ହୋଇଯିବ, ସେତେବେଳେ ଏହି 24 ଲକ୍ଷ ହିତାଧିକାରୀ କିପରି ରାସନ ସାମଗ୍ରୀ ପାଇବେ, ତାହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଅପରପକ୍ଷରେ ଏବେ ପ୍ରଶାସନ ପକ୍ଷରୁ ଯେଉଁମାନଙ୍କର ନାମ ତାଲିକାରେ ରହିଛି କିନ୍ତୁ eKYC ସଂଯୋଗ ହୋଇପାରୁନାହିଁ, ସେହିଭଳି ହିତାଧିକାରୀଙ୍କ ଘରକୁ ଯାଇ ଯାଞ୍ଚ କରିବା ପରେ ସେମାନଙ୍କ ନାମ ରହିବ କି କଟିବ, ତାହା ସ୍ଥିର କରାଯାଉଛି। ଏହିଭଳି ଭାବେ ଯଦି ଦେଖାଯାଏ, ଅତି ବେଶୀରେ ଆଉ 2-3 ଲକ୍ଷ ଲୋକଙ୍କ ନାମ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକାରୁ ବାଦ ଦିଆଯାଇପାରେ। କିନ୍ତୁ ଅନ୍ୟ ଯେଉଁମାନେ ଟିପ ନ ନେବା କାରଣରୁ eKYC ସଂଯୋଗରୁ ବଞ୍ଚିତ ହୋଇଯିବେ, ସେମାନଙ୍କ କ୍ଷେତ୍ରରେ ପ୍ରଶାସନିକ କି ପଦକ୍ଷେପ ନେବ, ତାହାକୁ ନେଇ ଉତ୍କଣ୍ଠା ପ୍ରକାଶ ପାଇଛି। ସୁପ୍ରିମକୋର୍ଟ ଓ ହାଇକୋର୍ଟଙ୍କ ଏକ ଆଦେଶ ଅନୁଯାୟୀ ଆଧାର କାର୍ଡ଼ ନଥିଲେ ମଧ୍ୟ ଜଣେ ହିତାଧିକାରୀଙ୍କୁ ଖାଉଟି ସାମଗ୍ରୀ ପାଇବାରୁ ବଞ୍ଚିତ କରାଯାଇପାରିବ ନାହିଁ। ଏଭଳି ସ୍ଥିତିରେ ଏହି 24 ଲକ୍ଷ ହିତାଧିକାରୀଙ୍କୁ କଟାଯିବ ନା କୌଣସି ବିକଳ୍ପ ରାସ୍ତା ଗ୍ରହଣ କରାଯିବ, ତାହାକୁ ନେଇ ପ୍ରଶାସନ ଏବେ ଚିନ୍ତାରେ ପଡ଼ିଯାଇଛି। ପରବର୍ତ୍ତୀ ଖବର, କମ୍ ଦାମରେ ମିଳିବ ରହିବା ଯୋଗ୍ୟ ଘର, ମୁଖ୍ୟମନ୍ତ୍ରୀ କରୁଛନ୍ତି ଅନୁଧ୍ୟାନ। ସୁଲଭ ମୂଲ୍ୟରେ ମିଳିବ ଘର, ସୁଲଭ ଦାମରେ ଘର ଦେବ ହାଉସିଂ ବୋର୍ଡ। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଲୋକେ ଚାହାନ୍ତି ସ୍ମାର୍ଟ ସିଟିରେ ରହିବେ, ସବୁ ସୁବିଧା ପାଇବେ। ଲୋକଙ୍କ ଏ ଇଚ୍ଛା ଖୁବ୍ ଶୀଘ୍ର ପୂରା ହେବ। ଏନେଇ ମୁଖ୍ୟମନ୍ତ୍ରୀ ନିଜେ ଅନୁଧ୍ୟାନ କରୁଛନ୍ତି। ଟ୍ରାଫିକ୍ ଏରିଆରେ ଓଭରବ୍ରିଜ୍ କରିବାକୁ ଯୋଜନା କରାଯାଉଛି। ବେଟର ଭୁବନେଶ୍ୱର ଏବଂ ଗ୍ରେଟର ଭୁବନେଶ୍ୱର କରିବାକୁ ଲକ୍ଷ୍ୟ ରଖାଯାଇଛି। ଟିପ୍ ସ୍କିମ୍ରେ ସହର ବଢ଼ାଇବାକୁ ଯୋଜନା ଚାଲିଛି। ଖୁବ୍ ଶୀଘ୍ର ଭୁବନେଶ୍ୱର ରିଙ୍ଗ ରୋଡ଼ ତିଆରି କରାଯିବ। ପରବର୍ତ୍ତୀ ଖବର, କୋରାପୁଟରେ ଏକ ଲଜ୍ଜାଜନକ ଘଟଣା ଘଟିଛି। ପୁଣି ନାବାଳିକା ହେଲେ ଗର୍ଭବତୀ। କୋରାପୁଟ ଜିଲ୍ଲା ବୋରିଗୁମ୍ପା ବ୍ଲକ ଅଞ୍ଚଳର ଜଣେ ନାବାଳିକା ଗର୍ଭବତୀ ହୋଇଛନ୍ତି। ଏନେଇ ପୀଡ଼ିତାଙ୍କ ମା ଜୟପୁର ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ତଦନ୍ତ ଅଧିକାରୀ ସଚିନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନାବାଳିକା ବୋରିଗୁମ୍ପା ବ୍ଲକ ସାନପରିଆ ପଞ୍ଚାୟତ ଅଧୀନ ସାଉନିଗୁଡ଼ା ଗ୍ରାମର ଜଣେ ଯୁବକଙ୍କ ସହ ଏକ ବିବାହ ଭୋଜିରେ ଦେଖା ହୋଇଥିଲା। ପରେ ଯୁବକ ଜଣ ନାବାଳିକାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କ ସହ 2 ବର୍ଷ ହେଲା ଶାରୀରିକ ସମ୍ପର୍କ ରଖି ଆସିଥିଲେ। ନାବାଳିକାଙ୍କ ଅନିଚ୍ଛା ସତ୍ତ୍ୱେ ବାହା ହେବାକୁ କହି ବାରମ୍ବାର ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ପେଟ କାଟୁଛି କହିବା ପରେ ନାବାଳିକା ମା ତାଙ୍କୁ ଡାକ୍ତର ପାଖକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହାପରେ ନାବାଳିକା 5 ମାସର ଗର୍ଭବତୀ ଥିବା ଡାକ୍ତର ଜାଣିଥିଲେ। ତାପରେ ତାଙ୍କ ମା ଯୁବକଙ୍କୁ ଗାଁକୁ ଡକାଇଥିଲେ, କିନ୍ତୁ ସେ ଆସିନଥିବା ବେଳେ ତାଙ୍କ ବାପା ଜଣେ ରାଜନେତା ହୋଇଥିବାରୁ ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରୁଥିବା ପୀଡ଼ିତାଙ୍କ ମା ଅଭିଯୋଗ କରିଛନ୍ତି। ଶେଷରେ ବାଧ୍ୟ ହୋଇ ସେ ଜୟପୁର ମହିଳା ଥାନାରେ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ଖବର, ପୁରୀରେ ହେଲ୍ଥ ATM, କ୍ଷଣିକରେ ବାହାରିବ ସ୍ୱାସ୍ଥ୍ୟ ରିପୋର୍ଟ। ସ୍ୱାସ୍ଥ୍ୟ ପରୀକ୍ଷା ହେବ ସହଜ, ଟିପ ଦେବା କ୍ଷଣି ବାହାରିଯିବ ହେଲ୍ଥ ରିପୋର୍ଟ। ପୁରୀ ଜିଲ୍ଲା ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏହି ହେଲ୍ଥ ATMର ଶୁଭାରମ୍ଭ ହୋଇଛି। ଏହାର ନାଁ ରହିଛି ସ୍ୱୟଂ ହେଲ୍ଥ ATM। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହେଲ୍ଥ ATMର ଉଦ୍ଘାଟନ କରିଛନ୍ତି। ଏହି ହେଲ୍ଥ ATM ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି। ଏଥିରେ ଲୋକେ ଟିପ ରଖିଲେ ସେମାନଙ୍କର ହୃଦରୋଗ, ମଧୁମେହ, କୋଲେଷ୍ଟ୍ରଲ, ରକ୍ତଚାପ ଭଳି ରୋଗର ପରୀକ୍ଷା ହୋଇ ସଙ୍ଗେ ସଙ୍ଗେ ରିପୋର୍ଟ ବାହାରିଯିବ। ସ୍ୱୟଂ ହେଲ୍ଥ ATMରେ ରୋଗୀଙ୍କ ବ୍ୟକ୍ତିଗତ ପ୍ରୋଫାଇଲ୍ ରହିପାରିବ।
ଏହାକୁ ମୋବାଇଲ ଆପ୍ ମାଧ୍ୟମରେ ପରିଚାଳନା କରିହେବ। ରୋଗ ସମ୍ପର୍କିତ ସମସ୍ତ ତଥ୍ୟ ଏହି ଆପ୍ରେ ଷ୍ଟୋର ହୋଇ ରହିବ। ଏହା ସ୍ୱାସ୍ଥ୍ୟ ସେବା ପରିଚାଳନାକୁ ଅଧିକ ସହଜ କରିବ। ଆଗକୁ ଏଭଳି ହେଲ୍ଥ ଏଟିଏମ୍ ଓଡ଼ିଶାର ସମସ୍ତ ଜିଲ୍ଲାରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଘରେ ପ୍ରେମିକ ସହ ସ୍ତ୍ରୀ କରୁଥିଲା ରାସଲୀଳା, ଧରା ପକାଇଲା ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ବିଲେଇସଡା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ବିବାହିତା ପ୍ରେମିକାକୁ ଭେଟିବାକୁ ଆସି ମହିଳାଙ୍କ ସ୍ୱାମୀଙ୍କ ହାତରେ ଧରାପଡ଼ି ହଟହଟା ହୋଇଛନ୍ତି ପ୍ରେମିକ। କୋଠରୀରୁ ସ୍ତ୍ରୀ ଓ ତାଙ୍କ ପ୍ରେମିକକୁ ସ୍ୱାମୀ ରଙ୍ଗେ ହାତେ ଧରି ବାହା କରାଇବା ଘଟଣା ଏବେ ଚର୍ଚ୍ଚାରେ। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ପୁଇନ୍ତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁଣି ଫେରି ଆସିଥିବା ଜଣାପଡ଼ିଛି। ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ମହିଳାଙ୍କ ଶାଶୁଘର ଲୋକେ, ଗ୍ରାମବାସୀ ଗାଁରେ ବୈଠକ କରି ଜଗନ୍ନାଥ ମନ୍ଦିରରେ ମହିଳାଙ୍କୁ ପ୍ରେମିକଙ୍କ ସହ ବିବାହ କରି ତଡ଼ି ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି ପକ୍ଷରୁ ସେଭଳି କିଛି ଆକଳନ କରାଯାଇ ନାହିଁ। ରାଜ୍ୟରେ ଏବେ କିଛି ସ୍ଥାନରେ ଜାରି ରହିଛି ବର୍ଷା। 27ରେ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆକଳନ କରାଯାଇଛି। ଏହି ଲଘୁଚାପ 2 ଦିନରେ ଘନୀଭୂତ ହେବ। ସେପଟେ ଯେଉଁ ଖବର ଆସୁଥିଲା ଓଡ଼ିଶାକୁ ଆସୁଛି ବାତ୍ୟା, ତାହାକୁ ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଏବେ ଓଡ଼ିଶାକୁ ବାତ୍ୟା ନାହିଁ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି ପକ୍ଷରୁ ସେଭଳି କିଛି ଆକଳନ କରାଯାଇ ନାହିଁ। ତେବେ 27ରେ ହେବାକୁ ଯାଉଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ 27ରୁ 31 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଆଉ କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପକ୍ଷରେ ଆସନ୍ତା 7 ଦିନ ଯାଏଁ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ବିଜୁଳି ଘଡ଼ଘଡ଼ି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ପରବର୍ତ୍ତୀ ଖବର, 16 ବର୍ଷ ପରେ ସହଳ ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 24 ମେରେ କେରଳ ଛୁଇଁଛି। ସାଧାରଣତଃ ଜୁନ୍ 1ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥିବା ବେଳେ ଏଥର ସ୍ୱାଭାବିକ ତାରିଖର 8 ଦିନ ପୂର୍ବରୁ କେରଳ ଛୁଇଁଲା ମୌସୁମୀ, ଯାହା ଗତ 16 ବର୍ଷ ପରେ ଶୀଘ୍ର କେରଳ ଛୁଇଁଛି। ତେବେ ଶେଷ ଥର ପାଇଁ 2009 ମସିହା ମେ 23 ତାରିଖରେ ଶୀଘ୍ର କେରଳ ଛୁଇଁଥିବା ମୌସୁମୀ ବାୟୁ। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ଅନୁଯାୟୀ ମେ 29 ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିବ। ମେ 26 ତାରିଖ ମଧ୍ୟରେ ପଶ୍ଚିମବଙ୍ଗ, ସିକିମ, ମଧ୍ୟପ୍ରଦେଶ, ବିଦର୍ଭ, ଛତିଶଗଡ଼, ଓଡ଼ିଶା ଏବଂ ବିହାରରେ ଘଡ଼ଘଡ଼ି ଏବଂ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଝଡ଼ ପବନ ସହିତ ବ୍ୟାପକ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଖଣି ମନ୍ତ୍ରୀଙ୍କ ପ୍ରେସମିଟ୍, ଖଣି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପ୍ରେସମିଟ୍। ବ୍ରହ୍ମପୁର ସ୍ୱତନ୍ତ୍ର ସର୍କିଟ ହାଉସରେ ଖଣି ମନ୍ତ୍ରୀଙ୍କ ପକ୍ଷରୁ ଏକ ପ୍ରେସମିଟ୍ କରିଛନ୍ତି। ଖଣି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଖଣି ଦୁର୍ନୀତି ଲାଗି ଭିଜିଲାନ୍ସକୁ ଦାୟିତ୍ୱ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ଓ କୋଇପଡ଼ା ତହସିଲ ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ ଖଣି ଉତ୍ତୋଳନ ଚାଲିଛି। ଏନେଇ ବାରମ୍ବାର ଅଭିଯୋଗ ଆସିବା ପରେ ଖଣି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ବିଭାଗୀୟ ଅଧିକାରୀଙ୍କ ସହିତ ଉକ୍ତ ସ୍ଥାନରେ ପହଞ୍ଚି ବେଆଇନ ଖଣି ଖନନ ଓ ଚାଲାଣ ସମ୍ବନ୍ଧିତ ରିପୋର୍ଟ ସଂଗ୍ରହ କରିଥିଲେ। ପରେ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାର ଏହି ଦୁଇଟି ତହସିଲରେ ହୋଇଥିବା ବ୍ୟାପକ ଖଣି ଦୁର୍ନୀତି ପର୍ଦ୍ଦାଫାଶ ପାଇଁ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ଅରେଞ୍ଜ ଆଲର୍ଟ ଜାରି। କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆକଳନର 8 ଦିନ ପୂର୍ବରୁ କେରଳ ଛୁଇଁଛି। ସେପଟେ ମୌସୁମୀ କେରଳ ଛୁଇଁବା ପରେ ଓଡ଼ିଶା ଅନେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଦେଖିବାକୁ ମିଳିଛି। ଭୁବନେଶ୍ୱର ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟାରେ 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଏହି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 13 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳକୁ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 4ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଜିଓ ଲଞ୍ଚ କରିଛି 5ଟି ଶସ୍ତା ରିଚାର୍ଜ ପ୍ଲାନ୍, କୋଟି କୋଟି ୟୁଜର୍ସଙ୍କର ଶେଷ ହେଲା ଟେନସନ। ଜିଓରେ 49.5 କୋଟିରୁ ଅଧିକ ୟୁଜର୍ସ ଅଛନ୍ତି। କୋଟି କୋଟି ୟୁଜର୍ସଙ୍କ ସୁବିଧା ପାଇଁ କମ୍ପାନୀ ନୂଆ ରିଚାର୍ଜ ଏବଂ ଅଫର ଉପସ୍ଥାପନା କରିଆସୁଛି। ଜିଓର ପୋର୍ଟଫୋଲିଓରେ ଅନେକ ସୁଲଭ ପ୍ଲାନ୍ ପୂର୍ବରୁ ରହିଛି, କିନ୍ତୁ ଏବେ ପୁଣି ଥରେ କମ୍ପାନୀ କୋଟି କୋଟି ଗ୍ରାହକଙ୍କୁ ଏକ ବଡ଼ ଗିଫ୍ଟ ଦେଇଛି। ରିଲାଏନ୍ସ ଜିଓ ତାର ଉପଭୋକ୍ତାଙ୍କ ପାଇଁ 5ଟି ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଯଦି ଆପଣ ଜିଓ ସିମ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଏକ ଟ୍ରିଟ୍ ମିଳିବ। ଜିଓ 5ଟି ନୂଆ ପାୱାରଫୁଲ ପ୍ଲାନ୍ ଆଣିଛି। ଜିଓର ସମସ୍ତ 5ଟି ନୂଆ ପ୍ଲାନ୍ ପ୍ରିପେଡ୍ ଗ୍ରାହକଙ୍କ ପାଇଁ। ଖାସ୍ କଥା ହେଉଛି, ଏହି ପ୍ଲାନ୍ ଗୁଡ଼ିକରେ କମ୍ପାନୀ ୟୁଜର୍ସମାନଙ୍କୁ ସ୍ପେଶାଲ ଅଫର ଦେଉଛି। ପରବର୍ତ୍ତୀ ଖବର, ଆସନ୍ତା ମାସରେ ଇଂଲଣ୍ଡ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ଏଥିପାଇଁ ଘୋଷଣା ହୋଇଛି ଦଳ। ରେଡ୍ ବଲ୍ ଦଳର କମାଣ୍ଡ ସମ୍ଭାଳିବେ।
ଶୁଭମନ ଗିଲ୍, ଅର୍ଥାତ୍ ଦଳର କ୍ୟାପ୍ଟେନ ଗିଲ୍। ସେହିଭଳି ରିଷଭ ପନ୍ତ ଉପ ଅଧିନାୟକ, କାରଣ ନିକଟରେ ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ଉଭୟ ଖେଳାଳି ଦଳ ପାଇଁ ଥିଲେ ଅଭିଜ୍ଞ। ସେତିକି ନୁହେଁ, ରୋହିତ ଥିଲେ ଟେଷ୍ଟ ଦଳର କ୍ୟାପ୍ଟେନ। ଏବେ ଦଳ ରୋହିତଙ୍କ ବିନା ପଡ଼ିଆକୁ ଓହ୍ଲାଇବ। ରୋହିତଙ୍କ ରିପ୍ଲେସମେଣ୍ଟ ହିସାବରେ ଏବେ ଗିଲ୍ ସମ୍ଭାଳିବେ ଦଳର କମାଣ୍ଡ। ସୂଚନା ଥାଉ କି ଜୁନ 20ରୁ ଅଗଷ୍ଟ 4 ମଧ୍ୟରେ ଇଂଲଣ୍ଡ ଓ ଭାରତ ମଧ୍ୟରେ 5ଟି ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯିବ। ଦଳ ଚୟନ ପାଇଁ ବୈଠକ ମୁମ୍ବାଇସ୍ଥିତ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇର ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ବିସିସିଆଇ ସଚିବ ଦେବଜିତ ସାଇକିଆ ଓ ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟିର ସଦସ୍ୟମାନେ ବୈଠକରେ ଯୋଗ ଦେଇଥିଲେ। ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଜିତ ଅଗରକର ଭାରତୀୟ ଦଳର ଘୋଷଣା କରିଥିଲେ। ଟିମ୍ ଇଣ୍ଡିଆ ସ୍କ୍ୱାଡ ହେଲେ ଶୁଭମନ ଗିଲ୍ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ସାଇ ସୁଦର୍ଶନ, ରିଷଭ ପନ୍ତ ଉପ ଅଧିନାୟକ ଓ ୱିକେଟ କିପର, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ଅଭିମନ୍ୟୁ ଈଶ୍ୱରନ, ଶାର୍ଦୁଲ ଠାକୁର, ଜସପ୍ରୀତ, କରୁଣ ନାୟର, ୱାଶିଂଟନ ସୁନ୍ଦର, ଆକାଶଦୀପ, ଅର୍ଶଦୀପ ସିଂ, କୁଲଦୀପ ଯାଦବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଚାଲିବ ହାଇଡ୍ରୋଜେନ ବସ୍, ଟ୍ରାଫିକ ଥିବା ସ୍ଥାନରେ ନିର୍ମାଣ ହେବ ଓଭରବ୍ରିଜ, ସୂଚନା ଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଭୁବନେଶ୍ୱରରେ ଚାଲିବ ହାଇଡ୍ରୋଜେନ ବସ୍। ପାରମ୍ପରିକ ଭାବେ 3ଟି ହାଇଡ୍ରୋଜେନ ବସ୍ ଚାଲିବ। ଏନେଇ ସୂଚନା ଦେଇଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଭୁବନେଶ୍ୱରରେ ଜନଗହଳିପୂର୍ଣ୍ଣ ଟ୍ରାଫିକ ଥିବା ସ୍ଥାନରେ ନିର୍ମାଣ ହେବ ଓଭରବ୍ରିଜ। ପୂର୍ତ୍ତ ବିଭାଗ ସହିତ ଏନେଇ ଆଲୋଚନା ସରିଛି। ମୁଖ୍ୟମନ୍ତ୍ରୀ ଏନେଇ ବୈଠକ କରିଛନ୍ତି। ପାରମ୍ପରିକ ଭାବେ ନନ୍ଦନକାନନ ରୋଡ ଓ କଳ୍ପନା ରୋଡରେ ଓଭରବ୍ରିଜ ନିର୍ମାଣ ହେବ। ଡିପିଆର ପ୍ରସ୍ତୁତ ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ, ଗତବର୍ଷ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଥିଲେ, ପ୍ରାଥମିକ ଭାବେ ହାଇଡ୍ରୋଜେନ ବସ୍ ପ୍ରୋଜେକ୍ଟ ଭୁବନେଶ୍ୱରରେ ପୁରୀ କଟକ ଯୋଡ଼ିବାକୁ ଲକ୍ଷ୍ୟ ରହିଛି। ସର୍ବସାଧାରଣ ଏକ ସ୍ଥାୟୀ ବିକଳ୍ପ ଯୋଗାଇ ଡିଜେଲ ବସ୍ ବଦଳାଇବା ପାଇଁ ଏହି ବସ୍ର ଡିଜାଇନ କରାଯାଇଛି। 1 କିଲୋମିଟର ହାଇଡ୍ରୋଜେନ ପ୍ରତି ବସ୍ରେ 12 କିଲୋମିଟର ମାଇଲେଜ ପ୍ରଦାନ କରିବ। ବସ୍ ଗଡ଼ିଲେ 50ରୁ 55 ଟଙ୍କା ପ୍ରତି କିଲୋମିଟର ଖର୍ଚ୍ଚ ହେବ, ଯାହାକି ଦିଲ୍ଲୀ ଲଦାଖ ଠାରୁ ବହୁତ କମ୍ ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ହାଇଡ୍ରୋଜେନ ପ୍ରସ୍ତୁତ ପାଇଁ ସୁଏରେଜ ୱାଟର ବ୍ୟବହାର ହେବ। ପୂର୍ବ ଭାରତରେ ଏଭଳି ପ୍ରୋଜେକ୍ଟ ଆରମ୍ଭ କରିବାରେ ଓଡ଼ିଶା ପ୍ରଥମ ହେବ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଆଣିଲା ଶସ୍ତା ରିଚାର୍ଜ ପ୍ଲାନ୍। ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ସହ ଖୁସି ଖବର ଆଣିଛି ବିଏସ୍ଏନ୍ଏଲ୍। ବିଏସ୍ଏନ୍ଏଲ୍ ବଜେଟରେ ଏକ ଜବରଦସ୍ତ ପ୍ଲାନ୍ ଆଣିଛି। ଏହି ପ୍ଲାନରେ ବିଏସ୍ଏନ୍ଏଲ୍ ଆଣିଛି ଜବରଦସ୍ତ ଅଫର। ଏହାର ସମୟସୀମା ଠାରୁ ଆରମ୍ଭ କରି ଡାଟା ପ୍ରତି କମ୍ପାନୀ ବିଶେଷ ଧ୍ୟାନ ଦେଇଛି। ଏହି ପ୍ଲାନ୍ ବିଷୟରେ ସବିଶେଷ ଜାଣନ୍ତୁ। ବିଏସ୍ଏନ୍ଏଲ୍ ଏହି ପ୍ଲାନ୍ ବିଷୟରେ ସୋସିଆଲ ମିଡିଆରେ ଏକ୍ସରେ ସୂଚନା ଦେଇଛି। ଏହି ପ୍ଲାନରେ ଗ୍ରାହକଙ୍କୁ 30 ଦିନ ସମୟସୀମା ମିଳିବ। ଏହା ବ୍ୟତୀତ ଏହି ପ୍ଲାନରେ ଗ୍ରାହକଙ୍କୁ ପ୍ରତ୍ୟେକ ଦିନ 3 ଜିବି ହାଇ ସ୍ପିଡ ଡାଟା ମିଳିବ। ଅର୍ଥାତ୍ ସମ୍ପୂର୍ଣ୍ଣ ପ୍ଲାନରେ ଗ୍ରାହକଙ୍କୁ ମୋଟ 90 ଜିବି ଡାଟା ମିଳିବ। 30 ଦିନ ପର୍ଯ୍ୟନ୍ତ ଅସୀମିତ କଲିଂ, ପ୍ରତ୍ୟେକ ଦିନ 100 SMS ମଧ୍ୟ ଏହି ରିଚାର୍ଜ ପ୍ଲାନରେ ଗ୍ରାହକଙ୍କୁ ମିଳିବ। ଏହି ପ୍ଲାନ୍ ଦାମ ହେଉଛି 299 ଟଙ୍କା।